ଆମେ କରିଥିଲୁ, ଆମେ ପ୍ରଶ୍ନପତ୍ର ଲିକ୍ କରିଛୁ, ଆମର ଭୁଲ। ଏବଂ ଯେଉଁ ବଡ଼ ଅଧିକାରୀମାନେ ଅଛନ୍ତି ୟା ପଛରେ, ଗୋଟେ ଛୋଟ କଥା ନୁହେଁ, ହଜାର ହଜାର ପୋଲିସ ଏସ୍ଆଇ ଚାକିରି ଆପଣ ବିକିଦେବେ, ଯେଉଁ ପିଲା କିଣିବ ତା ହାତକୁ ଆଇନ ବ୍ୟବସ୍ଥା ପଳେଇଯିବ। ଗୋଟେ ଦୁର୍ନୀତିଖୋର ପିଲାଟିଏ ଯେତେବେଳେ ରାଜ୍ୟରେ ପୋଲିସ ହେବ, ଆପଣ ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କ'ଣ ହେବ। ଆମର ଦାବି ସ୍ପଷ୍ଟ, ସରକାର ତୁରନ୍ତ, ଏବଂ ଯେଉଁ ଦଲାଲମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ସମୟରେ, ଆଜି ବ୍ରହ୍ମପୁରର ଶହ ଶହ ପିଲା ଯାଉଛନ୍ତି ପ୍ରଶ୍ନପତ୍ର ନେଇ ପ୍ରିପେୟାର ହେବା ପାଇଁ, କେଉଁମାନେ ସବୁ ଅଛନ୍ତି, ୟା ପଛରେ କିଏ ଅଛନ୍ତି, କାହିଁକି ଆନ୍ଧ୍ର ଗଲେ, ଆଉ କେତୋଟି ବ୍ୟାଚ୍ ଏମିତି ଆନ୍ଧ୍ର କି ଝାଡ଼ଖଣ୍ଡ କି ୱେଷ୍ଟବେଙ୍ଗଲ ଯାଇଛନ୍ତି କୋଶ୍ଚିନ୍ ପାଇବା ପାଇଁ, ସରକାର ୟାର ତଦନ୍ତ କରିବେ ନା କରିବେନି? ଯେଉଁ ଶଙ୍କର ପୃଷ୍ଟିର ନାଁ ଉଠୁଛି, ଯେଉଁ ସନ୍ତୋଷ ସାବନର ନାଁ ଉଠୁଛି, ଯେଉଁମାନେ ବାହାରୁ କମ୍ପ୍ୟୁଟର ଆଣି ପୁରୁଣା କମ୍ପ୍ୟୁଟର ଏଠି ହଜାର ହଜାର ସଂଖ୍ୟାରେ କମ୍ପ୍ୟୁଟର ପକେଇ ଯେଉଁ ସେଣ୍ଟର ତିଆରି କରୁଛନ୍ତି, ରାତାରାତି ଏଠି ସେଣ୍ଟର ତିଆରି ହେଉଛି ଓଡ଼ିଶାରେ। ଗୋଟିଏ ସେଣ୍ଟର ରେଡ୍ ହେଲା, ବ୍ଲାକ୍ ଲିଷ୍ଟେଡ୍ ହେଲା, ସେଇ କମ୍ପ୍ୟୁଟର ନେଇକି ଆଉ ଗୋଟେ ଜାଗାରେ ଘର ଭଡ଼ା ନେଇକି ସେଣ୍ଟର କରିଦେଉଛନ୍ତି, ସେ ସେଣ୍ଟର ପରୀକ୍ଷା ହେଉଛି। ଆପଣ ଦେଖନ୍ତୁ, ଆମେ ଆଗରୁ ମଧ୍ୟ କହିଛୁ ସରକାରଙ୍କୁ, ଯେଉଁ ସେଣ୍ଟର ଗୁଡ଼ାକ ହେଇଛି, ଯଥା ଏମିତି ଜଗନ୍ନାଥ କ୍ୟାମ୍ପସ୍ 2 ସେଣ୍ଟର ଗୋଟେ ହେଇଛି, ଏସବୁ ସେଣ୍ଟର ଯେଉଁ ରାତାରାତି ଯେଉଁ ସେଣ୍ଟର ଖୋଲୁଛି ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଏ ସେଣ୍ଟର ଗୁଡ଼ାକର ସିଷ୍ଟମ୍ ଏମାନେ ନୂଆ କିଣୁଛନ୍ତି କି ଆଉ କେଉଁ ସେଣ୍ଟରରେ ପଡ଼ିଥିଲା ତାକୁ ଆଣୁଛନ୍ତି, ଆଉ ସେ ସେଣ୍ଟର ସହିତ ସରକାରଙ୍କର ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ସେ ସେଣ୍ଟର ହେଇଛି ନାହିଁ, ସରକାର ତଦନ୍ତ କରିବେନି? ଖୁଲେ ଆମ୍ ବେସରକାରୀ ଲୋକମାନଙ୍କ ହାତରେ ସରକାର ଦେଇଦେବେ ଚାକିରି ବିକ୍ରି କରିବା ପାଇଁ। ଆମେ ଦାବି କରୁଛୁ ୟାର ଆମୂଳଚୂଳ ଆଇଦର ସିବିଆଇ ତଦନ୍ତ ସରକାର କରାନ୍ତୁ, ନଚେତ୍ ଯେହେତୁ ଓପିଆରବିର କଥା, ଏଥିରେ ବଡ଼ ବଡ଼ ଆଇପିଏସ୍ଙ୍କର ହାତ ଥିବାର ସନ୍ଦେହ ହେଉଛି, ସରକାର ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। Thank you.